ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମଙ୍ଗଳା ପ୍ରସାଦ ସାସମଲ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ। ଏ ଫାଇନାନ୍ସ କମ୍ପାନୀରେ କାମ କରିବା ଭିତରେ ବି ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଆଉ କିଛି ଅନୁଭୂତି କଥା ସିଏ କହିଲେ ଯେ ମୁଁ ଆଖି ଉତ୍କଳରେ କିଛି କହିବି। ସାସମଲ ବାବୁ,
ଆଜ୍ଞା।
ଏ ଯେଉଁ ଆଶ୍ରମ ସହିତ କେମିତି କ'ଣ ଆପଣ ଜଡ଼ିତ ହେଲେ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଅଷ୍ଟମରେ ପଢ଼ୁଥିବା ସମୟରେ ମୁଁ ବାବାଙ୍କ ଦୀକ୍ଷା ନେଲି। ମୁଁ, ମୋ ସାନ ଭାଇ, ଆମେ ଶିଶୁ ମନ୍ଦିର, ଆମର ପାଖ ଶିଶୁ ମନ୍ଦିରରେ ପଢ଼ୁଥିଲୁ। ସେଇଠି ବାବା ଆସିଥାନ୍ତି। ମୁଁ ସାନ ଭାଇର ମୋର ସନ୍ଧ୍ୟା ଏ ଯେଉଁ ସକାଳ ମାନେ ବାବାଙ୍କର ପ୍ରବଚନକୁ ଯାଇଛୁ। ସେଇଠି ମୁଁ କାହାକୁ ବାପା ବୋଉଙ୍କୁ ପଚାରିନି, ଦୁଇ ଭାଇ ଯାକ ସେଠି ବସିକିରି ପ୍ରବଚନ ଶୁଣୁଛୁ। ତାପରେ ସବୁ ଦୀକ୍ଷା ନେବା ସମୟ ଯେତେବେଳେ ଆସିଲା, କିଏ ଦୀକ୍ଷା ନେବାକୁ ଚାହୁଁଛନ୍ତି ଆସନ୍ତୁ। ମୁଁ ସେଇଠୁ ଅଷ୍ଟମରେ ପଢ଼ୁଥାଏ, ମୋ ସାନ ଭାଇ ପଢ଼ୁଥାଏ ଷଷ୍ଠରେ। ଆମେ ସେଇଠୁ ଦୀକ୍ଷା ଦୁଇ ଭାଇ ଯାକ ନେଲୁ।
ହେଇଗଲେ ବାପା ମାଆଙ୍କୁ ପଚାରିନାହାନ୍ତି?
ନା, ବା ସେଇଠୁ ନେଇଯାଇଛୁ। ନେଇଗଲା ପରେ ମୁଁ ସେଇଠୁ ବାବାଙ୍କର ସତ୍ସଙ୍ଗ ଆମର ମାସକୁ ଥରେ ଯେଉଁ ଆମର ସତ୍ସଙ୍ଗ ବସେ, ଆସିଲି, ଆସେ। ମୁଁ ନିଜେ ବି ସତ୍ସଙ୍ଗ ଆମ ଘରେ ନେଇକି ବି କରେ। ସେଇଠୁ କିଛି ଦିନ ପରେ ଏମିତି ଦୀକ୍ଷା ନେଲା ପରେ ମୁଁ ହଠାତ୍ ଆମର ଗାଁରେ ଆମେ ସବୁ ପିଲା ଯେତେବେଳେ ଥିଲୁ, ମୋତେ ଏବେ 38 ବର୍ଷ, ଯେତେବେଳେ ପିଲା ଥିଲୁ ସେତେବେଳେ କ'ଣ ହେଇଛି କି ଆମେ ଗୋଟେ କୁକୁଡ଼ା ଫିଷ୍ଟ କଲୁ। କୁକୁଡ଼ା ଫିଷ୍ଟ କଲୁ। କୁକୁଡ଼ା ଫିଷ୍ଟ କରିବା ଭିତରେ କୁକୁଡ଼ାକୁ ସେଇଠୁ ମାରିକିରି ଖାଇଲୁ। ମାରିକି ଖାଇସାରିଲା ପରେ ସେଇଠୁ ଆମେ ସେଇଠୁ ଘରକୁ ଗଲୁ। ସେ କୁକୁଡ଼ାଟା ସେଇଠୁ ମାରି ସାରିଲା, ଖାଇସାରିଲା ପରେ ମୁଁ ରାତି ସେତେବେଳକୁ ହେବ 3ଟା 3:30, ମୁଁ ସେଇଠୁ ହଠାତ୍ ସ୍ୱପ୍ନ ଦେଖିବାକୁ ପାଇଲି। ମୁଁ ଏଇଟା କାହାକୁ କହିନି ଏପର୍ଯ୍ୟନ୍ତ, କେଉଁ ଗୁରୁ ଭାଇଙ୍କି ବି ସୁଦ୍ଧା କହିନଥିଲି। ଏବେ ଏଇ ଆମର ଆପଣଙ୍କର ଆଖି ଚ୍ୟାନେଲରେ ପ୍ରଥମତଃ କହୁଛି। ଘରେ ଦୁଇଥର କହିଛି ଯେ ଥରେ କହିଥିଲି ଯେଉଁଦିନ ଇଏ ଦେଖିଲି ସ୍ୱପ୍ନଟା ବୋଉ ଆଗରେ, ସେତେବେଳେ ମୋର ମ୍ୟାରେଜ୍ ଫ୍ୟାରେଜ୍ କିଛି ନଥିଲା, ହେଇନଥିଲା। ଦେଖିଲି, ବୋଉ ଆଗରେ ବାପା ଆଗରେ କହିଲି। ଆଉ ବାପା କହିଲେ ଯେ ତୁ ଦେଖିଲା ଭିତରେ ସେଇଠୁ ସେ ସ୍ୱପ୍ନଟା ମୁଁ କହୁଛି। ସେଇଠୁ ଦେଖିଲା ପରେ ମାନେ ସେତେବେଳେ 3:30 କି 4ଟା ରାତି ହେବ, ମୋର ଆଉ ଛୋଟ ଥିଲି ତଥାପି, ସେତେବେଳକୁ ମୋତେ 18-19 ବର୍ଷ ହେବ। ମୋତେ ମୁଁ ଆଶ୍ରମକୁ ଯାଉ, ମାନେ ଆଶ୍ରମ ପାଖରେ ପହଞ୍ଚି ଯାଇଛି, ଆଶ୍ରମ ଗେଟ୍ ଭିତରକୁ ମୁଁ ଜୋର ପାଟିରେ ବି କହୁଛି। ମୁଁ ଯେତେବେଳେ ଯାଇଛି ମୋତେ ଦୁଇ ଜଣ ମନା କଲେ ତା ଭିତରକୁ ଯିବାକୁ ସ୍ୱପ୍ନରେ। ମୁଁ କହିଲି କାହିଁକି, କ'ଣ ପାଇଁ? ମୁଁ ବାବାଙ୍କ ଶିଷ୍ୟ, ବାବାଙ୍କ ଦେଖିବାକୁ କାହିଁ ଦର୍ଶନ କରିବାକୁ ଯିବିନି? ସେ ଦୁଇ ଜଣ ଆଶ୍ରମର ଅନ୍ତେବାସୀ, କିନ୍ତୁ ମୋତେ ମନା କଲେ। ଆଉ ସ୍ୱପ୍ନରେ ଆଉ ମାନେ ଠିଆ ହେଇଥାନ୍ତି, କହିଲେ ଏ ଯେଉଁ ଜୀବ ହତ୍ୟା କରିକିରି ଯିଏ ଆଇଛନ୍ତି ତାଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ନାହିଁ। ସେଇଠୁ ମୁଁ କହିଲି ଜୀବ ହତ୍ୟା କ'ଣ? ମୁଁ ସେଇଠୁ ମନେ ପଡ଼ିଗଲା ଚିକେନ୍ ଏ ଯେଉଁ କୁକୁଡ଼ାଟା କାଟିକିରି ଖାଇଥିଲୁ ରାତିରେ। ଆଉ ସେଇଠୁ ମୁଁ କହିଲି, ସେଇଠୁ ଏଇ ମୁଁ କହିଲି ସ୍ୱପ୍ନ ଦେଖି ସାରିଲା ପରେ ମୁଁ ସେଇଠୁ ଏମିତି କହିଲି, ମୁଁ କହିଲି ମୁଁ ଏମିତି ବାବା ବଳିଆଙ୍କ ଆଶ୍ରମକୁ ଯାଇଛି ସ୍ୱପ୍ନରେ, ଆଉ ବୋଉ ଏମିତି କ'ଣ ଦେଖିଲି। ବାପା ବୋଉ କିନ୍ତୁ ଆଜୀବନ ଆଇଁଷ ଖାଆନ୍ତିନି। ବାପା ଆମର 12 ବର୍ଷରୁ ଆମର ଅଚ୍ୟୁତାନନ୍ଦ ଦୀକ୍ଷା, ସେ 12 ବର୍ଷରୁ ଆଇଁଷ ଛାଡ଼ିଛନ୍ତି। ବୋଉ ବି ଘରକୁ ବାପାଙ୍କ ବିବାହଘର ହେଇକି ଆସିଲା ପରେ ବୋଉ ବି ଛାଡ଼ିଦେଲା ଆଇଁଷ, ନିରାମିଷ ଟୋଟାଲି। ମୁଁ ସେଠୁ କ'ଣ କହିଲି, ଆଉ ଆମେ ତ ଆଇଁଷ ଖାଉନୁ, ତୁ ତ ଆଇଁଷ ଖାଉଛୁ, ସେଇଠି ତ ଗୁରୁ ବନ୍ଦ ମାନେ ମନା କଲେଣି, ଆଉ ଖାନା। ମୁଁ ସେଇଦିନଠୁ ଆଉ ଆଇଁଷ ବୋଲି କିଛି ଆଉ ଦେଖିବାକୁ ପାଇଲିନି। 20 ମାନେ +2ରୁ ଟୋଟାଲି ଛାଡ଼ିଦେଲି ଆଇଁଷ। ଆଉ ମାନେ ଛି ବୋଲି ଛି ହେଇଗଲା। ମୁଁ କିନ୍ତୁ ଗୋଟିଏ ଦିନ ଆଇଁଷ ନହେଲେ ମୁଁ ଚଳିପାରିନଥିଲି ସେତେବେଳେ, ଯେଉଁ ଛୁଆବେଳ ମାନେ ଯେଉଁ କି ମାନେ ଯୁବା ଅବସ୍ଥାରେ। ମୁଁ ସେଠୁ ଏମିତି ବାପା ଏଠୁ ପାଟି କଲେ ଆଉ କହିଲେ ଆଉ ଆଇଁଷ ଖାଆନା। ଆମେ ତ ଆଇଁଷ ଖାଉନୁ, ବୋଉ ବି ଆଇଁଷ ରାନ୍ଧିବାକୁ ବି କେଟେ କେଟେ ହଇ। ଆଉ ଏ ଜାଣି ତ ଗୋଟେ ବନ୍ଦ ହେଇଗଲା ମୋ ଜୀବନରେ ବନ୍ଦ ହେଇଗଲା। ମୋ ମିସେସ୍ ବି ତାଙ୍କ ସେ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲା, ସିଏ ବି ଆଇଁଷ ଛାଡ଼ିଥିଲା ସାଇବାବାଙ୍କ ଦୀକ୍ଷା ବା ଯେଉଁ ଦୀକ୍ଷା ନେଇନଥିଲା ତାଙ୍କ ସାଇବାବାଙ୍କ ଇଏ, କିନ୍ତୁ ସେ ଆମ ଘରେ ଆସିକି ଦୀକ୍ଷିତ ହେଲା ଆମ ବାବା ବଳିଆଙ୍କର ଦୀକ୍ଷିତ ହେଇକି। ଆଉ ସିଏ ତ ସେ ଚତୁର୍ଥରୁ ଛାଡ଼ିଛି ଗଲା ହେଲା। ମୋ ଝିଅ ବି ଆଇଁଷ ଖାଇନି, ମୋ ଦୁଇଟା ଝିଅ ବି କେହି ଆଇଁଷ ଖାଆନ୍ତିନି। ସିଏ ଗୋଟେ ଟପିକ୍ ସରିଲା, ମୁଁ ଆଇଁଷ ଛାଡ଼ିବାର ଗୋଟେ ଇଏ ସରିଲା।
କିଛି ଦିନ ହେବ ମୁଁ ନିମାପଡ଼ାରେ ରହୁଥାଏ। ଭାରି ପ୍ରେସର, ଫାଇନାନ୍ସ ଗୋଟେ ଏମିତି ଚାକିରି, ଯିଏ କରିଥିବେ ଜାଣିଥିବେ, ସିଏ ଏମିତି ଗୋଟେ ପ୍ରେସର, ତୁମକୁ ସବୁବେଳେ ପ୍ରେସର ଦେବେ, ତୁମେ ମାନସିକତା ପୁରା ଇଏ ହେବ। ଗୁରୁଙ୍କୁ ସୁଦ୍ଧା ବି ମୁଁ ଠିକ୍ ସେ ଖାଲି ପ୍ରଣାମ କରେଇ, ଆଉ କିଛି ଇଏ ନାହିଁ। ମୁଁ କହିଲି ବାବା ଇଏ କ'ଣ ଇଏ ଚାକିରି, ମୁଁ ଆଉ ମାନେ ଟିକେ ଇଏ କରୁନି, ମୋତେ ଏଠୁ ନିସ୍ତାରି ଦିଅନ୍ତୁ, ମୁଁ ଆଉ ଇଏ ଚାକିରି କରିପାରିବିନି, ଚାକିରି କରିପାରିବିନି କହିଲି। ମାସେ ଖଣ୍ଡେ ଗଲା, ସାଡ଼ୁ ବନ୍ଦ ହେଲା ଯେ ତୁ ସେଠୁ ପଳେଇ ଆସେ, ମାନେ ଅଫିସିଆଲି ବନ୍ଦ କଲେ ସେଠୁ ତୁ ପଳେଇ ଆସେ। ମୋତେ ଅଫିସିଆଲି ହେଡ଼୍ ଅଫିସରୁ ବନ୍ଦ ହେଲା। ମୁଁ କହିଲି ଯେତେବେଳେ ଗୋଟେ ସଂସ୍ଥା ଇଏ, ମୁଁ କହିଲି ତାକୁ ପ୍ରଫିଟ୍ ଦେବି ନା ନାହିଁ, ଏଇ ଗୋଟେ ଆଜି ଦିନଟା କଲେକ୍ସନ୍ ସାରିଲେ ମୁଁ ତ ମୋ ପୁରା ପୋଟଳି ବାନ୍ଧିବି। ଆଉ ମୁଁ କହିଲି ଯାହା ହଉ ଏଇଟା ସରିଲେ ମୋତେ ଏଇଠୁ ଜଣେ ମନା। ତା କିଛି ଦିନ ପୂର୍ବରୁ ଏଇ 6-7 ମାସ ହେବ ବାପା ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୁଁ ଆଣିକିରି ମେଡ଼ିକାଲରୁ ଘରକୁ ଛାଡ଼ିକି ମାନେ ଡ୍ୟୁଟିକି ଯାଇଛି। ବାପାଙ୍କର ମାନେ ଉଠି ପାରୁନଥିଲେ। 4 ଦିନ ଭିତରେ ବାବାଙ୍କୁ ଡାକି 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 ବାବା ଉଠିକିରି ବସିଲେ, ଟିକେ ଖିଆ ଖି କଲେ। ବାବା ଏବେ ସୁଦ୍ଧା ବାବାଙ୍କର ଏପରି କରୁଣା, ମୁଁ ବାବାଙ୍କୁ ଡାକି ଡାକିକିରି ବାପାଙ୍କ ଦେହ ଭଲ ହେଇଗଲା। ମୁଁ 4 ଦିନ ବାପାଙ୍କୁ ଆଣିକି ଛାଡ଼ି ଯାଇଛି ମେଡ଼ିକାଲରୁ। ମୁଁ କହିଲି 4 ଦିନର କାମଟା ସାରିକିରି ଅଫିସକି ହ୍ୟାଣ୍ଡ ଓଭର କରିଦେବି, ମୁଁ ମୋ କାମଟା ସାରିଲି। ଆଉ କ'ଣ ହେଇଛି, ଫୋନ୍ଟା ଆସିଲା, ଆଗରେ ଗୋବର। ମୁଁ କହିଲି ହଉ ଠାକୁରଙ୍କ ଦୟାରୁ ତ ଠାକୁର ବୁଝିବେ, ମୁଁ ତ କମ୍ପାନୀ ପାଇଁ କାମ କରୁଛି, ତାକୁ ତ ଏକାଥରେ ଇଏ କରିବି ଛାଡ଼ିବି। ମୁଁ ଏଇଠୁ ଏତିକି ବଳ ହେବ, ଆଠୁ ଟିକେ ଇଏ ହେବ, କାରଣ ଏଗୁଡ଼ା ସବୁ ମୁଁ ଅନୁଭୂତିରେ ବସିଛି ବୋଲି କହୁଛି, କିନ୍ତୁ କୌଣସି ଦେଖେଇ ହେବା କି ମୋର ଇଏ ନାହିଁ। ମୁଁ ଜିରୋ ସବୁବେଳେ। ବାବାଙ୍କ କରୁଣାରୁ ମୁଁ ଏପର୍ଯ୍ୟନ୍ତ ବି ଚାଲିଛି, ମୁଁ କେଉଁଠି ବି ହାରିନି, ଷଣ୍ଢ ସବୁବେଳେ। ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁଠିକି ଯାଇଛି ରାଜ କରିଛି। ସେଇ ଗୋଟିଏ ସକାଳେ ଥରେ ନାମ ଧରିବି, କାମ ସରିଲେ ବାବାଙ୍କ ନାମ ଧରିବି। ଯେଉଁଠି ଗୋବର ଦେଖିଲି, ଗୋବରରୁ ଗାଡ଼ିଟା ସାଇଡ଼୍ କରିବି କ'ଣ, ଗୋଟିଏ ହାତରେ ଫୋନ୍ ଥାଇ, 20 ସ୍ପିଡ଼୍ ଥାଇ, ଗାଡ଼ିଟାକୁ ଏମିତି ବୁଲେଇ ଦେବି କ'ଣ, ସେ ଗୋବରରେ ଗାଡ଼ି ପଡ଼ିଗଲା। ବାବା ମୁଁ କହୁଛି, ମୁଁ ବାରମ୍ବାର ଏଠୁ ପଳେଇବି, ମୁଁ ଆଉ ମୋର ଇଏ ଚାକିରି ଦରକାର ନାହିଁ, ଇଏ ନାହିଁ। କିନ୍ତୁ ଗାଡ଼ିଟାକୁ ଏମିତି ଗୋଟେ ସାଇଡ଼୍ କରିଦେଲି, ସେ ଗୋଡ଼ରେ ପଡ଼ି, ମାନେ ମେନ୍ ରୋଡ଼ଟା NH ପୁଣି ଆପଣଙ୍କର ପିପିଲିରୁ କାକଟପୁର ସେଇଟା NH, ସେ NH ଉପରେ ମାନେ ଗାଡ଼ି 10 5 ମିନିଟ୍ କି 100 ଗାଡ଼ି ଆସିବା କଥା, ମୋ ଗାଡ଼ି ଗୋବରରେ ଖସିକିରି ଏମିତି ପଡ଼ିଲି। ମୁଁ ଯଦି ସେଠି ଯେଉଁଠି ପଡ଼ିଲି ସେଠି ଯଦି ସାଡ଼ୁ ଗାଡ଼ି ଆସିଥାନ୍ତା ମୋତେ ଚାପିଥାନ୍ତା। ମୋର ତ ସକାଳେ ଗୋଟିଏ ବାବା ମୁଁ ଆପଣଙ୍କର, ଆପଣ ମୋର, ଆଉ ଗୋଟିଏ କଥା, ଆଉ ମନ୍ତ୍ର ସହକାରେ ଗୋଟିଏ କଥା। ଆଉ ଗୋଟେ ଅନୁଭୂତି କହିବି ଆଉ ଟିକେ ପରେ। ସେଇଠୁ ପଡ଼ିଗଲି, ପଡ଼ିଗଲା ଭିତରେ ଆଉ ଉଠି ପାରିଲିନି, ଆଉ ଏ ଆଣ୍ଠୁ ଫାଣ୍ଠୁ ସବୁ ମାଡ଼ ହେଇଗଲା, ଇଏଟା ଭାଙ୍ଗି ବୋନ୍ଟା ଭାଙ୍ଗିଗଲା, ମାନେ ଉଠି ନା ଉଠି ପାରୁଥାଏ ଇଏ ହେଉଥାଏ। ମୁଁ ସେତିକିବେଳେ ଖାଲି ବାବାଙ୍କୁ, ଆମର ତ ଗୋଟିଏ ପରିବାରରେ ପ୍ରଭୁ ବାବା, ଆଉ କ'ଣ, ଆଉ ଯେଉଁଠି ଇଏ ହଉ, କିନ୍ତୁ ଷଣ୍ଢ ଛୁଆ ସବୁବେଳେ, କିନ୍ତୁ ଷଣ୍ଢ ବଳିଆ ଛୁଆ ମୁଁ। ମୋ ଦେହରେ ଅହଙ୍କାର ନାହିଁ କି ଗର୍ବ ନାହିଁ କି କୌଣସି କିଛି ମୋତେ ପାପ ଟଚ୍ କରିନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବଞ୍ଚିଛି ଗୋଟେ କେବଳ ମେଡ଼ିକାଲରେ ପଡ଼ିନି ବି, ମେଡ଼ିକାଲରେ ବି ପଡ଼ିନି। ହାତ ଭାଙ୍ଗିଲା, ପ୍ଲାଷ୍ଟର ଏ ଯେଉଁ ଇଏ କରିକିରି ଆସିଲି, କହିଲି ଡକ୍ଟର କହିଲା ଯେ ତାକୁ ଅପରେସନ୍ 1.5 ଲକ୍ଷ ଟଙ୍କା ଲାଗିବ ଅପରେସନ୍। ମୁଁ କହିଲି ହଉ ଯଦି ଥାଇ ଇଏ, ମୁଁ କହିଲି ନା ନା ପ୍ଲାଷ୍ଟର କରିଦିଅ। ତାଙ୍କ କଣ୍ଠରେ ପୁଣି ଆସିଲା, ପ୍ଲାଷ୍ଟର କରିଦିଅ ଭଲ ହେଇଯିବ, କାହିଁ ଅପରେସନ୍ କରିବ? ସେ ଡକ୍ଟର କଣ୍ଠରେ ବି ଆସିଲା। ସେଇଠୁ ମାନେ 3-4 ମାସ ମୁଁ ବି ଆଶ୍ରମରେ କିଛି ଜଣେଇ ନଥିଲି। ମା ଦିନେ ଫୋନ୍ କଲେ, ଆମର ଯେଉଁ ଆଶ୍ରମର, ଆମର ଶିଖରହାଟ ଆଶ୍ରମର ମା କେଉଁଠୁ ଗୋଟେ ଶୁଣିକିରି ମୋତେ ଫୋନ୍ କଲେ, କହିଲେ ଏଇଟା ବାବୁ ତୁ ପଡ଼ିଛୁ, ଆମକୁ କାହାକୁ ଜଣେଇନୁ, ହାତ ଭାଙ୍ଗିଛି। ଆପଣ ବିଶ୍ୱାସ କରିବେନି, ତା ପରଠାରୁ ମୁଁ ଗାଡ଼ି ଚଲେଇବା ଆରମ୍ଭ କଲି। ମାନେ ଏଠୁ ମାନେ ଅପରେସନ୍ ସୁନିଶ୍ଚିତ, ଇଏ କୁଲେଲୋ ଯାଇକିରି ମୁଁ ସେକ 4-5 ଥର ଦେବା ପରେ ମୁଁ ଟିକେ ବାଗ ହେଇଛି। ତାପରେ କିଛି ଦିନ ବାଦେ ମୁଁ କହିଲି ମା ଟିକେ ବାବାଙ୍କୁ ଟିକେ କହିଦେବେ, ମୁଁ ଟିକେ ଇଏ ନା ମୋତେ ତୁ ଆଗରୁ କହିଲୁନି। ଏଠୁ ମା ମୋତେ କହିଲେ, ମାତା ମୋତେ କହିଲେ, ମାତା ଏଇଠୁ କହିଲେ, ମୁଁ ସେଠୁ ମାତା କ'ଣ ନାହିଁ କ'ଣ ଡାକିଛନ୍ତି କ'ଣ ନାହିଁ। ତାପରଠୁ ମୁଁ ତ ଗାଡ଼ି ଫାଡ଼ି ଚଲେଇବା ଚଲି, ମୋତେ ଡକ୍ଟର କହିଥିଲା ବର୍ଷେ ଯାଏ ଗାଡ଼ି ଚଲେଇ ପାରିବୁନି, ଆଉ ବି ହାତ ଉଠେଇ ପାରିବୁନି, ହାତ ଇଏଟା ଉଠେଇ ପାରିବୁନି। ତାପରେ ଉଠେଇଲି। ଆଉ କି ମାନେ ତାର ଯେଉଁ ଆପଣଙ୍କୁ କହୁନି କି +2 20ରୁ 25 ବର୍ଷ ଭିତରେ ଯେଉଁ ଘଟଣାଟା, ଆଉ ଗୋଟେ ଘଟଣା ଘଟିଲା କ'ଣ, ମୁଁ ସ୍ୱପ୍ନରେ ମୋତେ ବାବା ଗୋଟେ ମନ୍ତ୍ର ଦେଲେ, କହିଲେ ଏ ମନ୍ତ୍ରଟା ଟିକେ, ଏଇ ତୁ ଏ ମନ୍ତ୍ରଟା ଟିକେ ଜପିବୁ। ଆପଣ ବିଶ୍ୱାସ କରନ୍ତୁ, ଯଜ୍ଞ ବେଳେ ଯିବି ମାଗି କହିବି ସେ ବାବା କ'ଣ କେଉଁଠୁ ଗୋଟେ ମାନେ ତ କଥା ଗୁଡ଼ା ସବୁ ଏ ତୁ, ମୁଁ ତ ବଳିଆ କାହାକୁ ମନ୍ତ୍ର ଦେଇନି, ପଳା ଏଠୁ।
ବଳିଆ କାହାକୁ ମନ୍ତ୍ର ଦଇନି। ମୋର ବଳିଆ କାହାକୁ ତ ମନ୍ତ୍ର ଦଇନି, ପଳେଇ ଏମିତି 10-15 ଥର ଫେରିଲି। ଆମର ଏଠି ଗୋଟେ ଗୁରୁ ଭାଇ ଅଛନ୍ତି, ସେ ମୋତେ ଡାକିଲେ ଆଶ୍ରମକୁ, ବୋଦଳର ବାପି ବୋଲି। ସିଏ ମୋତେ ଡାକିଲା, କହିଲା ସକାଳେ ଯିବା, ଆଶ୍ରମକୁ ଯିବା। ମୁଁ କହିଲି ହଉ ଚାଲି ଚାଲି ଯିବା। ଆଉ ସେଇଠୁ ଯେଉଁ ଜାଗା ଉପରେ ବସିକି ଥିଲେ, ମାନେ ଯେଉଁ ଯେମିତି ଷ୍ଟାଇଲରେ ବସିଥିଲେ, ମୁଁ ଯେଉଁଟା ସ୍ୱପ୍ନରେ ଦେଖିଥିଲି, ବୁଝିପାରିଲେ କି, ଯେଉଁ ଟାଇପ୍ର ସେମାନେ ବାବାଙ୍କର ବିରାଜମାନ ହେଇଛି, ଯେଉଁ ମାନେ ଯେଉଁ ସ୍ଥାନରେ ବସିଛନ୍ତି, ଯେଉଁ ଇଏରେ ଠାଣିରେ ବସିଛନ୍ତି, ସେଇ ଠାଣିରେ ଯାଇକିରି ମାଗିଲି। ସେଇ ଠାଣିଟା ସ୍ୱପ୍ନରେ ଦେଖିଥିଲି ମୁଁ। ଏଠୁ ବାବା ପାଣି ମାନେ ଯେଉଁ ଇଏ ଜଳାହାର କରୁଛନ୍ତି ପାଟିରେ, ମୁଁ ଏଠି ବସିଥାଏ। ମୁଁ କହିଲି ବାବା ଏମିତି ଗୋଟେ ସ୍ୱପ୍ନ ଦେଖିଲି, ଆପଣ ତ 7-8 ଥର ଆସିଲେଣି, ଆଉ ଟିକେ ମାନେ କହୁନାହାନ୍ତି ସେ ସ୍ୱପ୍ନଟା। ଆରେ ଆରେ ଇଏ ସେଠୁ ହସିଲେ, ଆଉ ହସିକି କହିଲେ ହଉ ନେ ନେ। ସେଠୁ ସ୍ୱପ୍ନଟା ଯେଉଁ ମନ୍ତ୍ରଟା ଦେଲେ ଦେବା କଥା ସେ ଦେଲେ, କାଗଜରେ ଲେଖିକି ତାକୁ ମୁଁ ସ୍ୱତନ୍ତ୍ର ଗୋଟେ ବାଇଣ୍ଡିଂ କରିକିରି, ତାକୁ କେହି ଦେଖୁନାହାନ୍ତି, ସେ ମୋର ଗୋଟେ ପୋଥଳିରେ ପଶିକିରି ଅଛି। ସେଇ ମନ୍ତ୍ରଟା ଆଜି ପର୍ଯ୍ୟନ୍ତ ମୁଁ ଷଣ୍ଢ ଛୁଆ, ବଳିଆ ଛୁଆ, ବଳିଆର ଇଏ ପରିବାରର ଛୁଆ ଆଜି ଚାଲିଛି। ଇଏ ମୋର କୌଣସି ମନଗଢ଼ା କଥା ନୁହଁ ନା, ଏଇଟା ହେଉଛି ମୋର ଇଏ। ମୁଁ କୌଣସି ଜାଗାରେ ମୁଁ ହାରିନି ଆଜି ପର୍ଯ୍ୟନ୍ତ। ଇଏ ହାତ ଭାଙ୍ଗିଛି ସୁଦ୍ଧା ହାରିନି କି ଇଏ କି ତାଙ୍କରି କରୁଣା, ତାଙ୍କରି ଇଏ, ତାଙ୍କର ଆଶୀର୍ବାଦ। ଆଉ ଇଏ ମୁଁ କୌଣସି ଜାଗାରେ ବି ହାରିନି। ଷଣ୍ଢ ଛୁଆ ହେଇକିରି ମୁଁ ଏପର୍ଯ୍ୟନ୍ତ ଅଛି। ବଳିଆର ମାନେ ଯାହାକୁ କହନ୍ତି ବାହୁ ଛାୟା ତଳେ ଅଛି ଆଉ ରହିବି। ଆଉ ମୋ ଜୀବନରେ ମୁଁ ଧନ ମାଗେନି, କିଛି ମାଗେନି, କିନ୍ତୁ ମୋ କାମ ସବୁ ପୂରଣ ହେଇଛି। ଖାଲି ଟିକେ ସେଇ ମାନେ ସେଇ ମନ୍ତ୍ରଟା ଯେଉଁଟା ସ୍ୱପ୍ନରେ ଦେଖିଥିଲି, ସେଇ ମନ୍ତ୍ରଟା ଉଚ୍ଚାରଣ ମାନେ ମୁଁ କେଉଁଠି ବି ଗପିନି, ଆଜି ଆପଣଙ୍କର ଆଖି ଚ୍ୟାନେଲରେ ହିଁ ଗପୁଛି। ଆଉ କୌଣସି ଅନୁଭୂତି କହିନି ନା କୌଣସି ଦେବାଦେବୀଙ୍କର, ମାନେ ସବୁ ତାଙ୍କରି କୃପାରୁ ସମସ୍ତଙ୍କର ଆଶୀର୍ବାଦ ଥିଲା। ମୋର ଦୁଇଟା ଝିଅ ଆଉ ଇଏ ମୋ ପରିବାର। ମୋର ତ ହିଂସା ବାବାଙ୍କର ଗୋଟିଏ କଥା, ମଇଳା ଫୋପାଡ଼ିକିରି କାହାକୁ ତୁମେ ସଫା ପିନ୍ଧି ପାରିବନି। ଆଉ ସେଇ ଗୋଟିଏ ଜିନିଷ, ଆଉ ସେଇ ଗୋଟିଏ ଜିନିଷ ମନ ଭିତରେ ଅଛି। ଆଉ ବାବାଙ୍କର ତ ସ୍ୱତଃପ୍ରବୃତ୍ତ ଭାବରେ ତ ଆଶୀର୍ବାଦ ତ ମେନ୍ ତ ମୁଁ ପାଇଛି, ପାଉଛି ଆଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।